ଟିଟିଲାଗଡ଼ର ମାରୱାଡି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ତରଫରୁ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ। କରୋନା ସଂକ୍ରମଣ ନ ବ୍ୟାପୁ, ସେଥିପାଇଁ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ସରକାର ରାସନ୍କାର୍ଡ ଥିବା ଲୋକଙ୍କୁ ପିଡିଏସ୍ ଜରିଆରେ ଆଗୁଆ 3 ମାସର ସାମଗ୍ରୀ ଉପଲବ୍ଧ କରାଇଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ରାସନ୍କାର୍ଡ ନାହିଁ, ସେମାନଙ୍କ ପାଇଁ ମାରୱାଡି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ତରଫରୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯୋଗାଣ ବିଭାଗ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯେଉଁ ଲୋକମାନେ ରାସନ ସାମଗ୍ରୀ ପାଇବା ପାଇଁ ଆସି ନାମ ଲେଖାଇଥିଲେ, ସେମାନଙ୍କ ପାଇଁ ଏ ଶାଖା ତରଫରୁ ସାମଗ୍ରୀ ବଣ୍ଟନ କରାଯାଇଛି। ବୁଧବାର ସକାଳେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ଲୋକଙ୍କୁ ସହକାରୀ ଯୋଗାଣ ବିଭାଗ ଅଧିକାରୀ ରାଜକିଶୋର ପାଣିଗ୍ରାହୀଙ୍କ ଉପସ୍ଥିତିରେ ସଭାପତି ଅରୁଣ ଶର୍ମା ଏବଂ ଆକାଶ ଅଗ୍ରୱାଲ ଲୋକଙ୍କୁ ରାସନ ସାମଗ୍ରୀ ଦେବା ପରେ ପାଖ ସିଆଲଜୁଡଙ୍ଗି, ଭାଟିପଡ଼ା, ମନିଗାଁ ଗ୍ରାମକୁ ଯାଇ ବଣ୍ଟନ କରିଥିଲେ। ଶାଖା ତରଫରୁ ପାଖାପାଖି 400ରୁ 500 ପ୍ୟାକେଟ ଜିନିଷ ବଣ୍ଟନ କରିଛୁ ଏବଂ ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି ଅରୁଣ ଶର୍ମା କହିଛନ୍ତି।
ମାରୱାଡ଼ି ୟୁବାମଞ୍ଚ ସେଣ୍ଟ୍ରାଲ ଶାଖା ଟିଟିଲାଗଡ଼ ତରଫରୁ ଆମେ ସ୍ଥାନୀୟ ସବ୍ କଲେକ୍ଟର ଆଜ୍ଞା ଆଉ ସପ୍ଲାଏ ଡିପାର୍ଟମେଣ୍ଟକୁ ଯାହାର ଯାହାର ରାସନ କାର୍ଡ଼ ନେନ ସେମାନଙ୍କ ଲିଷ୍ଟଟା ମାଗିଥିଲୁ। ତାପରେ ସେମାନେ ଆମେ ଲିଷ୍ଟ ଯୋଗାଇ ଦିଆ ପରେ ଆମେ ସେ ଲିଷ୍ଟ ହିସାବରେ ଗାଁ ଗାଁ ଯାଇକରି ଟିଟିଲାଗଡ଼ ପାଖର ସବୁ ଗାଁରେ ଆଉ ଟିଟିଲାଗଡ଼ ଲୋକାଲରେ ବି ଆମେ ସବକର ଘର ଘର ଯାଇକରି ରାସନ ଯୋଗାଇ ଦେଇଛୁ, ଯୋଗାଇ ଦିଆହେଇଛି। ଆଉ ହାରାହାରି 400ରୁ 500 ପ୍ୟାକେଟ୍ ଆମେ ରାସନ ବାଣ୍ଟି ସାରିଛୁ ଆଉ ଆଗକେ ବି ଆମର ବଟାବଟି ଚାଲିଥିବ।
ଏହି କାର୍ଯ୍ୟକୁ ପରିଚାଳନା କରିବାରେ ରାହୁଲ ଜୈନ, ଆନନ୍ଦ କମାନି, ଶ୍ରୀରାମ ଅଗ୍ରୱାଲ, ବିନୟ ଜୈନ ଏବଂ ନନ୍ଦନ ଅଗ୍ରୱାଲ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।